କେରଳ ୱାୟନାଡ ଭୂସ୍ଖଳନର 5 ଦିନ ପରେ ବି 300ରୁ ଅଧିକ ଲୋକଙ୍କ ମିଳୁନି ପତ୍ତା। କୁଢ଼ କୁଢ଼ ମାଟି କାଦୁଅ ତଳେ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ ଟିମ୍। ଧର୍ମଶାଳା ଡଙ୍କାରୀ ପାହାଡ଼ରୁ ବେଆଇନ କଳାପଥର ଖନନର ଫିଟୁଛି ଗୁମର। ଲିଜ୍ଧାରୀ ନାରାୟଣ ରାଉତଙ୍କ ନାଁରେ ରୁଜୁ ହେଲା ମାମଲା। ଭକ୍ତଙ୍କ ଭାବାବେଗ ସହ ସାଂଘାତିକ ଖେଳ। ଅଟୋରେ ମହାପ୍ରଭୁଙ୍କୁ ପଛରେ ବୁଲାଇ ସଂଗ୍ରହ ହୋଇଥିବା 10,000 କ୍ୱିଣ୍ଟାଲରୁ ଅଧିକ ଚାଉଳରେ ଲାଗିଲାଣି ପୋକ। ମୟୂରଭଞ୍ଜ ଜିଲ୍ଲାରେ ଭୁଶୁଡ଼ିଛି ବିଜେଡି ଗଡ଼। ମମତାଙ୍କ ଇସ୍ତଫା ପରେ ଦୋହଲି ଯାଇଛି ସ୍ଥିତି। ଦଳୀୟ ନେତାଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ବିଜେଡି ସଭାପତି ଡାକିଥିବା ବୈଠକରେ ଯୋଗଦେଲେନି ବରିଷ୍ଠ ନେତା ସୁଦାମ ମାର୍ଣ୍ଡି। ଗର୍ଭବତୀ ମହିଳା ଶିଶୁଙ୍କ ଜୀବନ ସହ ଚାଲିଛି ଖେଳ। ପୁଷ୍ଟିକର ନାଁରେ ବଣ୍ଟା ଚାଲିଛି ପୋକରା ଖାଦ୍ୟ। ସରକାରୀ ଅଧିକାରୀ ଓ ଘରୋଇ ସଂସ୍ଥାଙ୍କ ଭିତରେ ସଲାସୁତୁରା। ମାଡ଼ିଗଲା ମାଛ ବୋଝେଇ ଟ୍ରକ୍। ଦୁଇ କାଉଡ଼ିଆଙ୍କ ସମେତ ଜଣେ ପଥଚାରୀଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଖଲିକୋଟ 16 ନମ୍ବର ଏନ୍ଏଚ୍ ଡିମିରିଆ ଛକ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ପ୍ୟାରିସ୍ ଅଲିମ୍ପିକ୍ରେ ସୁଟର ମନୁ ଭାକରଙ୍କ ଉପରେ ନଜର। ପିସ୍ତଲ ଇଭେଣ୍ଟରେ ପଦକ ପାଇଁ ଲଢ଼େଇ କରିବେ। ଯୋଗ୍ୟତା ପର୍ଯ୍ୟାୟରେ ଚମତ୍କାର ପ୍ରଦର୍ଶନ କରିଥିଲେ ମନୁ। ଫିଲିପାଇନ୍ସରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.8 ରେକର୍ଡ। ବିଗ୍ ବସ୍ OTT 3 trophy ହାତେଇଲେ ସନା ମକବୁଲ। ସମସ୍ତ ଖେଳାଳିଙ୍କୁ ପଛରେ ପକାଇ ହାତେଇଛନ୍ତି ବିଗ୍ ବସ୍ OTT 3 trophy. ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ। ଆଗାମୀ 24 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ଆହୁରି 2 ଦିନ ପ୍ରବଳ ବର୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।